ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଭାବୁଥିବେ ଭିଡ଼ିଓ କ'ଣ ପାଇଁ ଆସୁନି। ଆକ୍ଚୁଆଲି ବ୍ୟସ୍ତ ରହିଯାଉଛି ନା, ତ ଭିଡ଼ିଓ ସେଥିପାଇଁ ଆସିପାରୁନି। ଏଥର ଟ୍ରାଏ କରିବି ରେଗୁଲାର ହେବା ପାଇଁ, ସପ୍ତାହକୁ ଦୁଇ ତିନିଟା ବ୍ଲଗ୍ ଯେମିତି ଆଣିବା ପାଇଁ ଟ୍ରାଏ କରିବି। ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆମେ ଏବେ ସାନର ମୋର ଆସିଛୁ ବାଇପାସ୍ ଟିକେ ଚାହା ପିଇବା ଲାଗି। ସାନ, କୁଆଡ଼େ ଆଇଛୁ ଚାହା ପିଇବାକୁ? ବହୁତ ଦିନ ପରେ ଆସିଛୁ। ମାନେ କାହା ଟାଇମ୍କୁ କାହା ଟାଇମ୍ ହେଉନି, ତା ଟାଇମ୍ କି ମୋ ଟାଇମ୍, ମାନେ ତା ଅଫିସ୍ ଛୁଟି ଟାଇମ୍ କି ମୋ ଅଫିସ୍ ଛୁଟି ଟାଇମ୍ ହେଉନି। ତ ଆଜି ସକାଳୁ ଫୋନ୍ କଲି, ମୁଁ ସାନ ଟିକେ ଚାହା ପିଇବାକୁ ଯିବା ନା, ଆସୁନୁ। ଆସିଛୁ ଦୁଇ ଜଣ ଯାକ। ଚାଲନ୍ତୁ ଯିବା, ଚାହା ଟିକେ ପିଇବା, ଚାହା ପିଇକି ଯିବା। ଆଉ ଚାଲନ୍ତୁ ଯିବା, ଲେଟ୍ ହେଲାଣି। ଅଲରେଡ଼ି ଟାଇମ୍ ହେଲାଣି 10:30। ଆଉ ସେପଟେ ସୁଜିତ ବି ଅପେକ୍ଷା କରିଛି। ଚାଲନ୍ତୁ ଯିବା। ଆଉ ଭିଡ଼ିଓ କରିବାକୁ ମୋତେ ଆଉ ସମୟ ନଥିଲା, ଟାଇମ୍ ହେଇଯାଉଥିଲା ନା, ତ ସୁଜିତକି ନେଇକି ପଳେଇ ଆସିଛି। ସୁଜିତ ଠିଆ ହେଇଛି ଦେଖନ୍ତୁ। ଏ ବ୍ରୋ, ହାଇ କରିଦିଅ, ହାଏ। ସୁଜିତର ମୋର ଠିଆ ହେଇଛୁ, ଆସିଛୁ କାମରେ। ଏବେ ବର୍ତ୍ତମାନ ଆମେ ଏଠି ଠିଆ ହେଇଛୁ ଶ୍ରିୟା ସ୍ୱାତି ହଲ୍ ପାଖରେ, ଜଣେ କଷ୍ଟମରକୁ ୱେଟ୍ କରିକି ଆସିଲା ପରେ କଥା ହେଇକି ଯିବା। ଆଉ ଆମର ଏଠି ଶ୍ରିୟା ସ୍ୱାତି ଠିଆ ହେଇଥିଲୁ। ଆମର ଅଙ୍କଲ ବଢ଼ିଆ ବଢ଼ିଆ ଡାଇଲଗ୍ ଅଛନ୍ତି। ଅଙ୍କଲ, ଡାଇଲଗ୍ ହେଇଯାଉ।
ଦିଟା କହିଦେଉଛି।
ଆଜ୍ଞା।
ସେଇଟା କହିଥିଲି, ଏଇଟା ଆଗ ତା ଆଗଟା କହୁଛି। ଆରେ ଇନ୍ସପେକ୍ଟର, ତୋ ଜୀବନରେ ତୁ ବୋଧେ ବହୁତ ଖେଳ ଖେଳିଛୁ କହିକି ସେ ଇନ୍ସପେକ୍ଟର ସିଆଡ଼େ ଯାଇଥିବ। ମନେ ରଖ, ଏଇଟା ତୋ ଜୀବନର ଶେଷ ଖେଳ କହି ସେ ତାର ଚାଲେ। ଆଉ ଗୋଟା କ'ଣ ନାଁଟା ତାହେଲେ ମୀନା। ତମେ କଲେଜରେ ପଢିଲା ବେଳେ ଯୋଉ ଖୁମ୍ପା ତା ମତେ ଖୁମ୍ପିଥିଲ।
ଆଉ ଶୁଣିଲେ ଅଙ୍କଲଙ୍କ ଡାଇଲଗ୍ ଆମର, ଆମେ ଏଠି ହସି ହସି ପୁରା ପେଟ କମ ହେଇଗଲାଣି।
ଆଉ ଗୋଟେ ଅଛି ନା, ଅମିତାଭ ବଚ୍ଚନଙ୍କର। ଅମିତାଭ ବଚ୍ଚନ କାହା ପୁଅ ଜାଣିଛନ୍ତି ତ? ନେହେରୁଙ୍କର। ଯାଅ ପଚାରିବ।
ଆଉ ଗୋଟେ ଡାଇଲଗ୍ ହେଇଯାଉ।
ଆମ ଅଜାଙ୍କ ପୁଅ କିଏ କହିଲେ?
କିଏ?
ରାଜୀବ ଗାନ୍ଧୀ ମରିଗଲେ।
ଆପଣ କହୁନା।
ଅଜାଙ୍କର ଗୋଟେ ନାତୁଣୀ ଅଛନ୍ତି, ତାଙ୍କୁ ଭୋଟ ଦେବେ ପ୍ରିୟଙ୍କା ଗାନ୍ଧୀକି ଏଥର।
ଆପଣ ଡାଇଲଗ୍ ଗୋଟେ କୁହନ୍ତୁ।
ସେଣ୍ଟରକୁ ଗୋଟେ ଭୋଟ ଦେବେ, ଦେବେଟି?
ଡାଇଲଗ୍ ଗୋଟେ କହୁନାହାନ୍ତି ଆଉ ଗୋଟେ ଅମିତାଭ ବଚ୍ଚନ।
विजय दीनानाथ चौहान मालूम ये 12 साल का लड़का तुम्हारे लिए कभी चिंगारी ना बन जाए, सो मैं बन गया। कुछ कुछ नहीं कर सकता, कुछ कर सकता है? कुछ नहीं कर सकता। हम अग्निपथ।
ଆପଣ ତ ଡାଇଲଗ୍ ଶୁଣିଲେ, ଆଉ ଲେଟ୍ ନକରି ଚାଲନ୍ତୁ ଯିବା ସେପଟକୁ। ସେ ଭାଇ ଜଣେ ୱେଟ୍ କରୁଛନ୍ତି, ତାଙ୍କୁ ଦେଖାହେବା। ଆଉ ସେଠୁ ଆମେ ଆସିକି କାମ ଛିଡ଼େଇକି ଏବେ ମାର୍କେଟ ବିଲ୍ଡିଂରେ ଅଛୁ। ଆମର ସୁଜିତର କ'ଣ କାମ ଅଛି ତ, ଆଉ ମାନେ ଜଣେ ଲୋକଙ୍କ ପାଖକୁ ଆସିଛୁ। ଆଉ ଏଠୁ କାମ ଛିଡ଼େଇକି ଯିବୁ, ଯାଇକି ବାଟରେ ଗୋଟେ ଗୋଟେ ଖାଇବୁ। ଖାଇକି କ'ଣ ନାହିଁ କ'ଣ କରୁଛୁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ଆମର ଏଇଠି ଆଇସ୍କ୍ରିମ୍ ଖିଆ ଚାଲିଛି। କାଲି ତ ଆଇସ୍କ୍ରିମ୍ ଖାଇକି ଉତ୍କଳ ଗ୍ୟାଲେରୀରେ ଆମର ମନବୋଧ ହେଇଯାଇଛି। ହଁ, ମନବୋଧଟି ଆଜି ଯିବା ଖାଇବାକୁ। କାଲି ଖାଇକି ମନବୋଧ, ସେଥିପାଇଁ ଆଜି ଆମେ ବାହାରେ ଗୋଟେ ଭାଇଙ୍କ ପାଖରେ ଆଇସ୍କ୍ରିମ୍ ଖାଉଛୁ ଏଠି। କେମିତି ଟେଷ୍ଟ ଅଛି ରେଡ଼ି ତ? କାଲି ଅପେକ୍ଷା ରେଡ଼ି ତ? କାଲି ପଇସା ଅନୁସାରେ ଟେଷ୍ଟ ଥିଲା ନା, ଭଲ ନଥିଲେ ବି ଭଲ, ଆଜି ଚଳିବ। ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେଇକି ଯିବା। ଆଉ କାମ ବି ସରିଲାଣି। କାମ ସରିଲାଣି ତୋର? କାମ ସରିଲାଣି, ଆଇସ୍କ୍ରିମ୍ ଖାଇକି ଯିବା। ଗୋଟେ ବାଟରେ ଖାଇବା, ଖାଇଲା ବେଳେ କଥା ହେବା ଡାଇରେକ୍ଟ। ଆଉ ଏବେ ଆସିକି ଦୁଇ ଭାଇ ବସିଛୁ ଗୋଟେ ହୋଟେଲରେ ଖାଇବା ପାଇଁ। ଆଉ ଟାଇମ୍ ବି ହେଲାଣି 2:30। ଚାଲନ୍ତୁ ଲେଟ୍ ନକରି ଖାଇବା। ଆମର ଖାଦ୍ୟ ଆସୁ, ଆପଣଙ୍କୁ ଦେଖାଉଛି। ଆଉ ମୋ ଖାଦ୍ୟ ଆସିକି ପହଞ୍ଚିଗଲା, ଆଇଁଷ, ଆମ ସୁଜିତର ସାଧା। ଆଉ ଚାଲନ୍ତୁ ଲେଟ୍ ନକରି ଖାଇଦେବା, ଖାଇସାରି କଥା ହେବା। ଆଉ ସେଠୁ ଖାଇବା ପିଇବା ସାରି ପଳେଇ ଆସିଲୁ କଟକ ରୋଡ଼ରେ। କଟକ ରୋଡ଼ରେ କାମ ଅଛି ତ ପଳେଇ ଆସିଲୁ ସେଥିପାଇଁ। ଏଠି ଟିକେ ଆମର 4ଟାରେ କାମ ଅଛି ତ ଆମେ ଟିକେ ରେଷ୍ଟ ନେଉଛୁ ଏଠି। ଆମର ସିମ୍ଫୋନି ମଲ୍ ଯେଟା, ସିମ୍ଫୋନି ମଲ୍ରେ ବସିକି ଟିକେ ରେଷ୍ଟ ନେଉଛୁ ଆମ ସୁଜିତର ମୋର। ସୁଜିତ ଆମର ଏଠି ବଇଛି। ଖରା ଯେଉଁ ଭଳିଆ ବାହାରେ ହେଉଛି, ମଣିଷ ମରିଯିବ, ସେଥିପାଇଁ ଟିକେ ରେଷ୍ଟ ନେଉଛୁ। ମନା କରୁଥିଲା ଯିଆନି ଯିଆନି, ମୁଁ କହିଲି ଚାଲ ଯିବା, ଟିକେ ବସିକି ଆସିବା। ଆଉ ବସୁଛୁ, ଚାଲନ୍ତୁ ଗଲାବେଳେ କଥା ହେବା। ଆଉ ଏବେ ଜଷ୍ଟ ମଲ୍ରୁ ବାହାରିଲୁ, ଖରା କମିଲା ତ।
ଏବେ ଯାଉଛୁ କେଉଁଠି ଆଉ କ'ଣ? କଲେ 5:30 ତ ହେଇଛି। ଗରମ ଲାଗୁଥିଲା ନା? ହଁ, ଖରାଦିନ କ'ଣ ଗରମ ଦିନକୁ ଶୀତ ଲାଗନ୍ତା ନା କ'ଣ? କି କଥା କହୁଛୁ ଭାଇଆ? ହଁ, ଚାଲନ୍ତୁ ଯିବା, ଲେଟ୍ ବି ବହୁତ ହେଇଗଲାଣି। ଆମ ସୁଜିତର ସେପଟେ କାମ ଅଛି, ମୋ ଉପରେ ଖାଲି ଚିଡ଼ଚିଡ଼ି ହେଉଛି। ସିଏ କହୁଛି କାଲିଠୁ ତୋ ସହିତ ଆସିବିନି ବୋଲି। ସାଙ୍ଗ, ଚାଲନ୍ତୁ ଯିବା। ଲିଫ୍ଟଟା କାମ କରୁନି ରେ ଭାଇ।
ଗୋଟେ କାମ କର।
କୋଉଠି? ବହୁତ ଲେଟ୍ ହେଇଗଲାଣି। ଥଣ୍ଡା ଲାଗୁଛି ନା, ଯିବାକୁ ଇଚ୍ଛା ହଉନି। କଟକ ରୋଡ଼ରେ କାମ ଥିଲା, ଆସିଥିଲୁ ତ ସିମ୍ଫୋନି ମଲ୍ ଟିକେ ବସି ପଡ଼ିଥିଲୁ। ଆସୁନୁ। ଆସୁନୁ, କେତେ ରୋଲ୍ କରୁଛୁ ତୁ? କୋଉଠି ଲେଟ୍ ହେଉଥିଲା ବା? ଚାଲନ୍ତୁ ଯିବା, ଲେଟ୍ ହେଲାଣି ବହୁତ। ବାଇକ୍ ଯୋଉଠି ହଁ ବାହାରକୁ ଆସିଲା ମୋ ଦେହ ମୁଣ୍ଡ ସୁଧି ଜଳି ଯାଉଛି, ସେଇଭଳିଆ ଲାଗୁଛି। ଥଣ୍ଡାରେ ବସିକି ପଳେଇ ଆସିଲି ନା। ଚାଲନ୍ତୁ ଯିବା ଲେଟ୍ ନ କରିକି। ଏବେ ଜଷ୍ଟ କାମ ଛିଡ଼ିଲା, ଆମେ ଠିଆ ହେଇଛୁ ଏବେ ଏଠି। କେଉଁ ଜାଗା ଏଇଟା? ଜଗନ୍ନାଥପୁର ବୋଧେ, ତ୍ରିନାଥ ବଜାର। ଆମର କଟକର ଯେଉଁ ତ୍ରିନାଥ ବଜାର ଠିଆ ହେଇଛୁ। ବାବୁଙ୍କର ଆଉ ଗୋଟେ କ'ଣ କାମ ଅଛି, ଆଉ ଆମର ବି କାମ ସରିଲାଣି। ଚାଲନ୍ତୁ ଯିବା, ବାଟରେ କେଉଁଠି ଚାହା ଫାହା ପିଇବା। ଚାହା କେଉଁଠି ପିଇବା?
ଚାହା ଅଛି।
ବାଟରେ କେଉଁଠି ଚାହା ପିଇବା, ଚାହା ପିଇଲା ବେଳେ କଥା ହେବା। ଆଉ ଚାଲନ୍ତୁ ଯିବା। ଏବେ ଆସିକି ଆମେ ପାହାଳରେ ପହଞ୍ଚି ଯାଇଛୁ। ଆଉ ପାହାଳ ଆସିକି ଯଦି ରସଗୋଲା ଟିକେ ନ ଖାଇବ କେମିତି ହେବ? ଆମ ସୁଜିତ ଟେଷ୍ଟ କରି କହ କେମିତି ଲାଗୁଛି, ଟେଷ୍ଟ କରି କହ ତ। ମଉସା ଆମର ଦେଲେ, ଭାରି ଖୁସିରେ ଦେଇଛନ୍ତି। ଏ ବାବା, ଟେଷ୍ଟ କରି କହ ତ କେମିତି ଲାଗୁଛି।
ମୁଁ ତ ଏଇଥିରୁ ଗୋଟେ ଖାଇ ଖାଇ ଆସେ ତ କୌଣସି କମ୍ପ୍ରମାଇଜ।
ହଁ, ଖାଇବାରେ ନୋ କମ୍ପ୍ରମାଇଜ୍। ଯଦି ଟେଷ୍ଟ କରି କହ କେମିତି ଲାଗୁଛି।
କହିବୁ କ'ଣ, ଭଲ ଲାଗୁଛି ତ। ଓକେ।
ରେଡ଼ି ତ? ଚାଲ, ମୁଁ ବି ଟିକେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଖଣ୍ଡେ କ'ଣ ଦଉଛି ରେ? ମୁଁ ବି କହିବୁ। ବଡ଼ ବଡ଼ ଟିକେ, ବଡ଼ ଟିକେ। ରେଡ଼ି ରେଡ଼ି ଲାଗୁ। ଚାଲନ୍ତୁ ଖାଇଦେବା, ଖାଇସାରି କଥା ହେବା। ଆଉ ସୁଜିତି, କାହିଁ ଏଠି ବସୁଛେ?
ଇଚ୍ଛା ହେଲା ଟିକେ।
ହଁ।
ଇଚ୍ଛା ହେଲା।
ଅନଉନୁ ଟିକେ ଆଡ଼େ, କାହିଁ ବଇଛୁ ଏଠି କହୁନୁ?
ତୁ ଚା ପିଇବୁ ତ ସେଠି।
ମୁଁ ଚା ପିଇବି। ଟାଇମ୍ କେତେ ହେଲେ?
10ଟା 21।
ଟାଇମ୍ ଦେଖନ୍ତୁ।
କମନ୍ ସେନ୍ସ ଗୋଟେ ନାହିଁ।
10:30 ହେବ। ଟିକେ ଚାହା ପିଇବା ପାଇଁ ରହିଲୁ। ଚାହା ଲଭର ତ, ଆଉ ଯେତେବେଳେ ଯେଉଁ ମୋମେଣ୍ଟରେ ଚାହା ମିଳିବ ପିଇଦେବୁ ନା।
ପିଇଦେ, ପିଇଦେ।
ଚାହାଟା ଆମର ଆସିଗଲା। ଚାଲନ୍ତୁ, ଚାହାଟା ପିଇ ଦେଇକି ଡାଇରେକ୍ଟ ଘରକୁ ଯିବା, ଘରେ ପହଞ୍ଚିକି କଥା ହେବା। ଆଉ ସୁଜିତକୁ ତାଙ୍କ ଘରଟେ ଛାଡ଼ିଲି, ମୁଁ ଏବେ ଘରକୁ ଆସିଲି। ଘର ବାହାରେ ଠିଆ ହେଇଛି। ଆଉ ଏବେକା ଟାଇମ୍ ହେଲାଣି 11ଟା। ଆପଣମାନେ ତ ଦେଖିଲେ ଆଜି ଦିନଟା କେମିତି କ'ଣ କଟିଲା। ଆଉ ଆପଣମାନେ ଟିକେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆଗକୁ ଆଗକୁ ନୂଆ ଭଲ ଭଲ କଣ୍ଟେଣ୍ଟ ଆଣିବା। ଆଉ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକିଏ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।